ଜୟ ଜଗନ୍ନାଥ। ଯେମିତି ଦେଖିପାରୁଛନ୍ତି, ମୁଁ ଗୋଟେ ବହୁତ ବଢ଼ିଆ ପ୍ଲେସ୍ରେ ବର୍ତ୍ତମାନ ଆସିକି ଠିଆ ହେଇଛି। ବହୁତ ହି ସୁନ୍ଦର ଏନଭାରମେଣ୍ଟ, ପୁରାପୁରି ପିସଫୁଲ୍ ଏନଭାରମେଣ୍ଟ ଭିତରେ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ଜବରଦସ୍ତ ପ୍ଲଟ୍। ଯଦି ଆପଣମାନେ ସବୁଠୁ ଶସ୍ତା ଦାମରେ ଗୋଟେ ଭଲ ଜାଗା କିଣିବା ପାଇଁ ଚାହୁଁଥିଲେ, ପିସଫୁଲ୍ ଏନଭାରମେଣ୍ଟ ଭିତରେ ବହୁତ ସୁନ୍ଦର ଜାଗାଟି ହେଇଥିବ, ଆପଣ ଘର କରିକି ଆରାମସେ ରହିପାରିବେ, ସେଇଭଳି ଜାଗା ଯଦି ଆପଣଙ୍କୁ ଦରକାର ଥିଲା, ତାହେଲେ ଡେଫିନେଟଲି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ପଛପଟେ ଆପଣ ଯେତିକି ବି ଜାଗା ଦେଖୁଛନ୍ତି, ସବୁ ଯାକ ଜାଗା ଆପଣଙ୍କୁ ଆଜି ମୁଁ ଦେଖେଇବି ଗୋଟେ ଗୋଟେ କରି, ତାର କେତେ କ'ଣ ପ୍ରାଇସିଂ ରହୁଛି, କେମିତି କ'ଣ ଫ୍ୟାସିଲିଟି ମିଳିବ, ତା ସହିତ ଆପଣ କେତେ ଟଙ୍କାରେ ତାକୁ କିଣିପାରିବେ, କେଉଁ ଜାଗାରେ ଆକ୍ଚୁଆଲି ପ୍ଲଟିଂ ସବୁ ହେଉଛି, ସେ ସବୁ ଜିନିଷ ବିଷୟରେ ଆଜି ଆମେ ଆଇଡ଼ିଆ ଦେବୁ ଆପଣଙ୍କୁ ଏଇ ଭିଡ଼ିଓରେ। ଏଇ ଜାଗାକୁ ବହୁତ ସାରା କଷ୍ଟମର କିଣି ବି ଛନ୍ତି, ତାଙ୍କର ବି ଆମେ ଫିଡ଼ବ୍ୟାକ୍ ନେବା, ସେମାନେ କ'ଣ ଭାବୁଛନ୍ତି ଏଇ ଜାଗା ବିଷୟରେ, କିଣି ସାରିଲା ପରେ କିଛି ପ୍ରୋବ୍ଲେମ୍ ହେଇଛି ନା ନାହିଁ ତାଙ୍କ ସହିତ, ସେସବୁ ଜିନିଷ ବି ଆମେ ଡିସ୍କସନ୍ କରିବା। ତ ଆମ ସହିତ ଅଛନ୍ତି ଜଣେ କଷ୍ଟମର। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନରେନ୍ଦ୍ର କୁମାର ସିଂ।
ଆଜ୍ଞା, ତ ଆପଣ ଯେଉଁ ଜାଗା କିଣିଛନ୍ତି, କେବେ କ'ଣ କିଣିଲେ?
ମୁଁ ଦେଢ଼ ମାସ ହେଲା ଜାଗା କିଣିଛି।
ଓକେ, ଏଇ ଦେଢ଼ ମାସ ପୂର୍ବରୁ ଜାଗା କିଣିଛନ୍ତି।
ଦେଢ଼ ମାସ ହେଲା ଜାଗା କିଣିଛି।
କେତେ କ'ଣ ସ୍କୋୟାର ଫିଟ୍ କିଣିଛନ୍ତି?
ଆପଣ ମୁଁ 2000 ସ୍କୋୟାର ଫୁଟ କିଣିଛି।
2000 ସ୍କୋୟାର ଫିଟ୍।
ଆଜ୍ଞା।
ମାନେ ଏପଟେ ଯେଉଁ ଆମେ ଜାଗା ବର୍ତ୍ତମାନ ଦେଖିଲେ, ସେଇ ଜାଗାରୁ ହିଁ ଆପଣ କିଣିଛନ୍ତି?
ସେଇ ଜାଗାରୁ ମୁଁ କିଣିଛି।
ଠିକ୍ ଅଛି। କେତେ କ'ଣ ପ୍ରାଇସ୍ ଆପଣଙ୍କୁ ପଡ଼ିଲା?
ଆପଣ 550 ଲେଖା ମୋତେ ପଡ଼ିଲା ଆଉ।
ଓକେ, 550 ଟଙ୍କା।
ଆଜ୍ଞା।
ଆପଣ ଯେଉଁ କିଣିଛନ୍ତି ଦେଢ଼ ମାସ ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳିଛି ଜାଗା ଉପରେ?
ଫ୍ୟାସିଲିଟି କ'ଣ, ଜାଗାଟା ରୋଡ଼ଟା ଦେଇଛନ୍ତି, ଇଲେକ୍ଟ୍ରିକ୍ ଲାଇନ୍ ଯେଉଁ ଇଏଟା ବାଉଣ୍ଡ୍ରି ବୁଲୁଛି, ଆଉ ଇଲେକ୍ଟ୍ରିକ୍ ଇଏ ପାଇଁ ଆପଣଙ୍କ ଖୁଣ୍ଟଟା ଲାଗିଛି।
ଆପଣମାନେ ଏଇ ଜାଗାଟା ଯେଉଁ କିଣିଛନ୍ତି, କ'ଣ ଜାଗାରେ ଘର କରିବା ପାଇଁ କିଣିଛନ୍ତି ନା ଇନଭେଷ୍ଟମେଣ୍ଟ ପାଇଁ ନା କେମିତି?
ନା, ମୁଁ ଏଇଟା ଘର କରିବା ପାଇଁ କିଣିଛି, ଇନଭେଷ୍ଟମେଣ୍ଟ କିଣିନି।
ଓକେ, ତ ଭାବୁଛନ୍ତି କେତେ ବର୍ଷ ଭିତରେ ଘର କରିହେବ ନା ଏବେ ଇନଷ୍ଟାଣ୍ଟଲି ଘର କରିହେବ?
ଇନଷ୍ଟାଣ୍ଟ ମୁଁ ଦେଢ଼ ବର୍ଷ 2 ବର୍ଷ ଭିତରେ ହିଁ ଘର କରିବି।
ଓକେ, ଯଦି ଜଣେ ନୂଆ କିଣୁଛନ୍ତି ଜାଗାକୁ, ଏବେ ଚାହିଁଲେ ସାଙ୍ଗେ ସାଙ୍ଗେ ଘର କରିପାରିବେ?
ହଁ, ଟାଇମ୍ ଲାଗିବ, ତଥାପି 2-4 ମାସ 6 ମାସ ଲାଗିବ।
ଦେଖନ୍ତୁ, ଏଠି ଜଣେ ଭାଇ ଅଲରେଡ଼ି ଜାଗା କିଣି ଦେଇଛନ୍ତି, ତାଙ୍କର ଲେଖା ହେଇଛି not for sale, ତାଙ୍କ ନାଁ ଏଠି ଲେଖା ହେଇଯାଇଛି। ଆପଣମାନେ ଯେତେବେଳେ ଜାଗା କିଣିବେ, ଏକ୍ଜାକ୍ଟଲି ସେମ୍ ୱେରେ ଆପଣଙ୍କ ନାଁ ବି ଏଠି ମେନସନ୍ ରହିବ, ଦେନ୍ not for sale ବୋଲି ଲେଖା ହେବ। ଏଗୁଡ଼ା ଯାହା ବି ଦେଖୁଛନ୍ତି ସବୁ ପ୍ରପରଲି ପ୍ଲଟିଂ ହେଇଛି। ଆପଣ ଯେତିକି ବି ଜାଗା ନେବେ, ସେଇଟା ଡିଭାଇଡ଼ କରାହେବ, ପାର୍ଟିସନ୍ କରାଇକି ଆପଣଙ୍କୁ ଦିଆଯିବ। କେତେ ସୁନ୍ଦର ଏରିଆ ପ୍ରଥମେ ଦେଖନ୍ତୁ, ପୁରାପୁରି ୱାଇଡ୍ ରୋଡ଼ ବି ଆପଣଙ୍କୁ ମିଳିଯାଉଛି। କେତେ ୱାଇଡ୍ ରୋଡ଼ ଆପଣ ଦେଖିପାରୁଥିବେ, ପୁରାପୁରି ପ୍ରପର 30 ଫୁଟର ୱାଇଡ୍ ରୋଡ଼। ତା ସହିତ ଏଠି ଆପଣଙ୍କୁ ସବୁ ଫ୍ୟାସିଲିଟି ମିଳିଯିବ। ତ ଆମ ସହିତ ଆଉ ଜଣେ କଷ୍ଟମର ଅଛନ୍ତି, ଯିଏକି ଏଠୁ ଜାଗା କିଣିଛନ୍ତି। ତ ସାର୍ ନମସ୍କାର, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ ସାର୍ କ'ଣ କହିଦେବେ ଟିକେ?
ପ୍ରଭାତ କୁମାର ଲେଙ୍କା।
ତ ଆପଣ କେତେ ଦିନ କ'ଣ ପୂର୍ବରୁ ଏଇ ଜାଗା କିଣିଛନ୍ତି?
ହେଇଗଲାଣି ବର୍ଷେ।
ବର୍ଷେ ହେଇଗଲାଣି।
ଆଜ୍ଞା।
ଓକେ, ବର୍ଷେ ପୂର୍ବରୁ ଆପଣ କେତେ ଟଙ୍କା କ'ଣ କିଣିଛନ୍ତି?
ଆମେ 450ରେ କିଣିଥିଲୁ।
ଓକେ, 450ରେ କିଣିଥିଲେ।
ହଁ।
ମାନେ ବର୍ଷେ ଭିତରେ ତାହେଲେ ଜାଗାର ଭ୍ୟାଲୁଏସନ୍ ବଢ଼ୁଛି ତାହେଲେ।
ବଢ଼ିଗଲାଣି, ହଁ।
ତ ବର୍ଷେ ଭିତରେ ଯେତେବେଳେ ବର୍ଷା ହୁଏ, ଜାଗା ତ ଆପଣ ଆସିକି ଦେଖୁଥିବେ, ପାଣି ଫାଣି ଜମିବା କିମ୍ବା କିଛି ପ୍ଲଟ୍ ବୁଡ଼ିଯିବା ସେମିତି କିଛି?
ଆଜ୍ଞା। ନାଇଁ।
ସେମିତି କିଛି ବି ନାହିଁ। ଠିକ୍ ଅଛି। ତ ଜାଗା ଆପଣଙ୍କୁ କିଣି କେମିତି ଲାଗୁଛି ଫାର୍ଷ୍ଟ ସେଇଟା ମୋତେ କୁହନ୍ତୁ।
ବହୁତ ଭଲ ଲାଗୁଛି।
ଓକେ, ଏଠି ଆପଣ ଘର କରିବେ ନା ଇନଭେଷ୍ଟମେଣ୍ଟ ପର୍ପଜରେ କିଣିଛନ୍ତି?
ନାଇଁ, ଘର ପ୍ରପୋଜାଲ ଅଛି।
ଘର କରିବେ। କେବେ କ'ଣ କରିବେ ଭାବୁଛନ୍ତି?
ଘରେ ଆରି ପରେ ପରେ ଷ୍ଟାର୍ଟ କରିବି ବୋଲି ଚିନ୍ତାଧାରା କରିଛି ଆଉ।
ଓକେ, ଏବେ ରିସେଣ୍ଟଲି କରିବେ।
ଆଜ୍ଞା, ହଁ।
ଏଠି ଯେମିତି ଦେଖିପାରୁଛନ୍ତି, ବହୁତ ସାରା ପୋଲ୍ ବି ବସି ସାରିଛି। ଆଉ ଏଠି ଯୋଉ ସାଇଡ୍ ପ୍ଲଟ୍ଟା ଆପଣ ଦେଖୁଛନ୍ତି, ଏଟା ଫାର୍ମ ହାଉସ୍ ପର୍ପଜରେ ଜଣେ କିଣିଛନ୍ତି ଆଉ ଫାର୍ମ ହାଉସ୍ ତିଆରି ବି କରିବା ଷ୍ଟାର୍ଟ କରିସାରିଲେଣି। ଆଉ ସାର୍ ବି ବର୍ତ୍ତମାନ ରିସେଣ୍ଟଲି କିଛି ମାସ ଭିତରେ ଘର କରିବେ ବି। ତ ଆପଣମାନେ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି କମ୍ପାନୀ ସହିତ, ଡେଫିନେଟଲି ଯୋଡ଼ି ପାରିବେ। ତ ଆମ ସହିତ ଆଉ ଜଣେ କଷ୍ଟମର ଅଛନ୍ତି। ତ ସାର୍, ଆପଣଙ୍କ ନାଁ କ'ଣ, କୋଉଠି ରୁହନ୍ତି ଆପଣ?
ମୋ ନାଁ ସଞ୍ଜୟ କୁମାର ଆଚାର୍ଯ୍ୟ, ମୁଁ ପଦ୍ମପୁରରେ।
ଓକେ, ପଦ୍ମପୁର, ମାନେ ଆପଣ ଲୋକାଲ ଲୋକ।
ଲୋକାଲ।
ଲୋକାଲ ଲୋକ ଯେହେତୁ, ମୁଁ ପଚାରିବା ପାଇଁ ଚାହିଁବି, ଯୋଉ ଜାଗା ଆପଣ ବି ପଦ୍ମପୁରରେ କିଣିଲେ, ତ ଏଠି କେମିତି କ'ଣ ରୁହେ?
ଆଜ୍ଞା।
ବର୍ଷା ଦିନେ ପାଣି ଫାଣି ହୁଏ ନା ନାହିଁ?
ନାଇଁ, ବର୍ଷା ଦିନେ ପାଣି
ପାଣି ନାହିଁ କିଛି, ଭଲ ରୁହେ ବର୍ଷା ଦିନେ। କହିଲେ ଏଠି ଗୋଟେ ସାର୍ ପ୍ଲଟିଂ ହେଉଛି ବୋଲି ଆପଣ ଜାଣିଲେ କେମିତି ଆଉ ଇଣ୍ଟରେଷ୍ଟେଡ୍ କେମିତି ହେଲେ କିଣିବା ପାଇଁ?
ଆମ ଘର ପାଖରେ ଚାଲିଛି, ଦେଖିଥିଲି, ଆସିକି ବୁଝାବୁଝି କରିକି ନେଲି ଆଉ।
ଆଜ୍ଞା, ତ ଆପଣ ସାଟିସ୍ଫାଇଡ୍ ଅଛନ୍ତି?
ଆଜ୍ଞା।
କେତେ କ'ଣ ପ୍ରାଇସ୍ରେ କିଣିଲେ ସାର୍?
ଏହା 750 ଥିଲା।
750 ଟଙ୍କାରେ। ତ ଯେମିତି ଦେଖିପାରୁଛନ୍ତି, ଏଇ ଯେଉଁ ପ୍ଲଟିଂଟା ହେଉଛି, ଏଇଟା ହେଲା ନୂଆ ପ୍ଲଟିଂ। ଆମେ ଆପଣଙ୍କୁ ଆଜି ଦୁଇ ତିନିଟା ପ୍ଲଟିଂ ଦେଖେଇବୁ, ଯେଉଁ ଜାଗାରେ ପ୍ରାଇସିଂ ଡିଫରେଣ୍ଟ ହେଉଛି, ତା ସହିତ ଯେଉଁମାନେ ପୂର୍ବରୁ ନେଇଛନ୍ତି ସେମାନେ କମ୍ରେ ନେଇଛନ୍ତି, ଯେଉଁମାନେ ରିସେଣ୍ଟଲି ନେବେ ତାଙ୍କ ପାଇଁ ପ୍ରାଇସ୍ କ'ଣ ରହୁଛି, ଅପଡେଟେଡ୍ ପ୍ରାଇସ୍ କ'ଣ, ସେଟା ବି ଆଜି ଆମେ ଭିଡ଼ିଓରେ ଆପଣଙ୍କୁ କହିବୁ। ଆଉ କ'ଣ ସବୁ ଫ୍ୟାସିଲିଟି ମିଳିବ ବୋଲି କୁହାଯାଇଛି?
ଫାସିଲିଟି ଇଲେକ୍ଟ୍ରିକ୍ ଦିଆହେବ, ବାଉଣ୍ଡରୀ, ରାସ୍ତା ସବୁ।
ଓକେ, ରାସ୍ତା କେମିତି କ'ଣ ରହୁଛି?
30 ଫୁଟଟା ରହୁଛି ମେନ୍ ରୋଡ଼, ଆଉ ସବ୍ ରୋଡ଼ଟା ହେଉଛି 20 ଫୁଟ।
ଓକେ, କନେକ୍ଟିଂ ସବ୍ ରୋଡ଼ ହେଲା 20 ଫୁଟ, 30 ଫୁଟ ହେଲା ମେନ୍ ରୋଡ଼।
ଆଜ୍ଞା। Main road.
ତ ଏଠି ଯଦି ଆମେ କହିବା, ଯେଉଁ ଆପଣଙ୍କର ଛକ ରହୁଛି, ମେନ୍ ଛକ, ଛକରୁ ଏଇଟା କେତେ କିଲୋମିଟର ପାଖାପାଖି ହେବ?
ଏଇଟା ହାଫ୍ କିଲୋମିଟର ଭଳିଆ ହେବ।
ହାଫ୍ କିଲୋମିଟର ପାଖାପାଖି।
ଆମ ଭିଉଅର୍ସ ମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ। ଯଦି ଆପଣମାନେ ଇଫେକ୍ଟିଭ ବ୍ଲଗିଂ ଓଡ଼ିଆର ସବସ୍କ୍ରାଇବର୍ସ ଆମ ଚ୍ୟାନେଲକୁ ଦେଖନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ମିଳିଯିବ ପର୍ ସ୍କୋୟାର ଫିଟ୍ ଉପରେ 50 ରୁପିଜ୍ର ଫ୍ଲାଟ୍ ଡିସକାଉଣ୍ଟ। ଯେତେବେଳେ ଜାଗା କିଣୁଛନ୍ତି, ସେତେବେଳେ ଇଫେକ୍ଟିଭ ବ୍ଲଗିଂ ନାଁ ମେନସନ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଫାଇନାଲି ଗାଇସ୍, ଜାଗା ବିଷୟରେ ଅଧିକ କଥା ହେବା ପାଇଁ, ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅଶୋକ sir. Sir, welcome to Effective Blogging Odia. କେମିତି କ'ଣ ଅଛନ୍ତି?
ଭଲ ଅଛି।
ତ ଫାଷ୍ଟ ତ ସାର୍, ଆମ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ଏ ଯେଉଁ ଲୋକେସନ୍ ଅଛି, ପ୍ରପର୍ଟିର ଲୋକେସନ୍ କ'ଣ ରହିବ, ପୁରା proper location?
Proper location sir, ଏଇଟା ଆମର କଟକ ସାଲେପୁର ରୋଡ ଯୋଉଟା ରହୁଛି ମେନ୍ ରୋଡ, ପଦ୍ମପୁର ମେଡିକାଲ ବଜାର ଗୋଟେ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠୁ ଜଷ୍ଟ ବେକକୁ ହାଫ୍ କିଲୋମିଟର ଆସିଲେ ଏଇଟା ପଡ଼ିବ।
ଠିକ୍ ଅଛି। ପାଖାପାଖି ଲୋକେସନରେ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳିଯିବ ଲୋକମାନଙ୍କୁ?
ଏଇଟା ଆମର ମେଡିକାଲ ଅଛି, ଏଠି ସ୍କୁଲ ଅଛି, ସେଣ୍ଟ ଜାଭିୟର ସ୍କୁଲ ଗୋଟେ ଅଛି। ଆଉ ମାର୍କେଟ ବି ହାଫ୍ କିଲୋମିଟର ରହିବ। ଜଗତପୁର 4-5 କିଲୋମିଟର ରହିବ ଏଠୁ।
ଆଉ ଆମ ପ୍ଲଟିଂ ଉପରେ ଯଦି କହିବା, ପ୍ଲଟିଂ ଉପରେ ଆପଣ କ'ଣ ଫ୍ୟାସିଲିଟି ଦଉଛନ୍ତି?
ପ୍ଲଟିଂ ଉପରେ ଆମର 30 ଫୁଟିଆ ମେନ୍ ରୋଡ ରହୁଛି, 20 ଫୁଟିଆ ସବ୍ ରୋଡ ରହୁଛି, with boundary wall, demarcation boundary wall ରହୁଛି 3 ଫୁଟ ଭଳିଆ ହାଇଟ୍ର। ଆଉ ଇଲେକ୍ଟ୍ରିକ୍ ପୋଲ୍ ରହୁଛି। ଇଲେକ୍ଟ୍ରିକ୍ ବି ଆମେ 4-6 ମାସ ଭିତରେ ଦେଇଦେବୁ ସବୁ।
ଠିକ୍ ଅଛି। ତ ଏଇଟା ତ ସାର୍ ବହୁତ ବଡ଼ ଜାଗା ଗୋଟେ ଅଛି, ତାକୁ କ'ଣ ଆପଣ ପାର୍ଟିସନ କରିକି ଦେବେ ନା କ'ଣ?
ହଁ, ଆପଣ ଯେତିକି ନେବେ, ମିନିମମ୍ 1200 ସ୍କୋୟାର ଫୁଟ ଉପରକୁ ଯାହା ବି ନେବେ, ଆମେ ଏମିତି ବାଉଣ୍ଡ୍ରି କରିକି ଚାରିପଟୁ ଦେବୁ।
ମତେ ଗୋଟେ କଥା କୁହନ୍ତୁ, ଏଇଟାର ରୋଡଟା କୋଉ ପଟେ ରହିବ, ମାନେ ସବ୍ ରୋଡଟା କୋଉ ପଟେ ରହିବ?
ସବ୍ ରୋଡଟା ସେଇଟା 22 ଫିଟ୍ ଅଛି ସେଇଟା।
ଓକେ, ଆମେ ଟିକେ ଭିତରକୁ ଯିବା ସାର୍?
ସାର୍।
ଦେଖନ୍ତୁ, ଏଇପଟେ ଆପଣଙ୍କୁ ସବ୍ ରୋଡ ମିଳିଯାଉଛି, 22 ଫୁଟର ସବ୍ ରୋଡ। ଆଉ ଆପଣ ଯୋଉ ଦେଖୁଛନ୍ତି ମେନ୍ ରୋଡଟା, ଏଇଟା ହେଲା 30 ଫୁଟର ରହିଯାଉଛି।
30 ଫୁଟର।
30 ଫୁଟ ମେନ୍ ରୋଡ ସାଇଡ୍ରେ କିନା ଆପଣଙ୍କୁ ସବ୍ ରୋଡ ମିଳୁଛି, ଯୋଉ ରୋଡରେ ଆପଣ ଜାଗାକୁ ଆକ୍ସେସ୍ କରିପାରିବେ। ଆମେ ବର୍ତ୍ତମାନ ଯିବା ଜାଗା ଭିତରକୁ, ଦେଖିବା କ'ଣ କେମିତି ଫ୍ୟାସିଲିଟି ମିଳୁଛି। ଏଠି ଆପଣଙ୍କୁ ପ୍ରପର ବାଉଣ୍ଡ୍ରି ୱାଲ୍ କରାଇକି ଆପଣଙ୍କୁ ଦିଆଯାଉଛି। ଜଣେ ଭାଇ ଏଇଟା ମେ ବି ନେଇ ସାରିଛନ୍ତି, ଯୋଉଥିପାଇଁ କି ତାଙ୍କୁ କଟା ହେଇକି ଅଲରେଡ଼ି ଦିଆ ହେଇସାରିଛି। ଏଇଟା ସାର୍ କେତେ କ'ଣ ନେଇଛନ୍ତି ସେ?
ଏଇଟା 2000 ସ୍କୋୟାର ଫୁଟ ନେଇଛନ୍ତି ସେ।
ଓକେ, 2000 ସ୍କୋୟାର ଫିଟ୍ ନେଇଯାଇଛନ୍ତି। ତ ଆପଣ ଯେତିକି ବି ନେବେ ସ୍କୋୟାର ଫିଟ୍ର ଜାଗା, ତ ସେଇ ହିସାବରେ ଆପଣଙ୍କୁ କଟା ହେଇ ହେଇ ଦିଆଯିବ। ତ ମୋତେ ଗୋଟେ କଥା କୁହନ୍ତୁ ସାର୍, ୟା ଦେହରେ ଯେମିତି ଆପଣ କହିଲେ ଯେ ଏତେ ସାରା ଫ୍ୟାସିଲିଟି ମିଳୁଛି, ଏଟା ମେନ୍ କୋଶ୍ଚିନ୍ ଥାଏ ଲୋକମାନଙ୍କର, ସେଟା ହେଲା ଘରବାଡ଼ି ହେଉଛି ନା ନାହିଁ, ରେଜିଷ୍ଟ୍ରେସନ ହେଉଛି ନା ନାହିଁ, ସେଇ ବିଷୟରେ ଟିକେ କୁହନ୍ତୁ।
ଆମେ ଏଇଟା ଅଲରେଡ଼ି ଘର ବାଡ଼ି କରିଦେଇଛୁ। ଆମ ନାଁରେ ଜମି ଅଛି। ଇନଷ୍ଟାଣ୍ଟ ରେଜିଷ୍ଟ୍ରି ହେବ ୟାକୁ।
ଓକେ, ଇନଷ୍ଟାଣ୍ଟଲି ରେଜିଷ୍ଟ୍ରେସନ ହେଇକି ଦିଆଯିବ। ଆଉ ଯେତେବେଳେ ଜଣେ ଆପଣଙ୍କ ପାଖକୁ ଭିଜିଟ୍ କରିବ, କ'ଣ କେମିତି ପ୍ରୋସିଜିଅର ରହିବ, କେମିତି କ'ଣ ଆପଣଙ୍କୁ ଆପ୍ରୋଚ୍ କରିପାରିବ?
ଆମକୁ କଲ୍ କରି ଆସିଲେ ଆମର ପିଲା ଅଛନ୍ତି, ଆସିକି ସାଇଟ୍ ଭିଜିଟ୍ କରିଦେବେ, ଯୋଉ ଦିନ ସେ ଯେଉଁ ଟାଇମ୍ରେ କହିବେ। ଆଉ 10ଟାରୁ 6ଟା ଭିତରେ ସାଇଟ୍ ଭିଜିଟ୍ ହେବ। ଆଉ ଦେନ୍ ଆମର ଅଫିସଟା ହେଉଛି ଗଣ୍ଡରପୁରରେ। ଦେନ୍ ଟୋକନ ମନି ଗୋଟେ 50,000 କି ଲକ୍ଷ ଟଙ୍କା ଭଳିଆ ସେ ରହିବ। ଦେନ୍ ଯୋଉ ଦିନ ରେଜିଷ୍ଟ୍ରି ହେବ, ସେଇଦିନ ପଇସା ଦେଇକି ରେଜିଷ୍ଟ୍ରି କରିବେ ଜମିଟାକୁ।
ତଥାପି ଟୋକନ ମନି ଦେବାର କେତେ ଦିନ ଭିତରେ ରେଜିଷ୍ଟ୍ରେସନ ହେଇପାରୁଛି?
ମିନିମମ୍ 15 ଦିନ ଟାଇମ୍ ଦେଉଛୁ।
15 ଡେଜ୍ ଭିତରେ ରେଜିଷ୍ଟ୍ରେସନ ହେଇପାରିବ। ପୋଜିସନ କେମିତି କ'ଣ ଦିଆଯାଉଛି ସାର୍, କୁହନ୍ତୁ?
ଆଗ ପୋଜିସନ ନେବେ, ତାପରେ ରେଜିଷ୍ଟ୍ରି କରିବେ।
ଓକେ, ଟୋକନ ମନି ଦେଇକି ପୋଜିସନ ଦିଆଯିବ, ତାପରେ ରେଜିଷ୍ଟ୍ରେସନ ହବ। ଆପଣଙ୍କର ମୁଁ ସେପଟେ ଗୋଟେ ପ୍ଲଟ୍ ଦେଖୁଥିଲି, ଯୋଉଥିରେ ଲୋକମାନଙ୍କର ବାଉଣ୍ଡ୍ରି ୱାଲରେ ତାଙ୍କର ନାଁ ବି ଲେଖା ହଉଥିଲା ସବୁ।
ହଁ, ଆମର ନେମ୍ ପ୍ଲେଟ୍ ଏଥିରେ ବି ରହିବ।
ଓକେ, ସବୁ ନେମ୍ ପ୍ଲେଟ୍ ଲେଖା ହେଇକି ଦିଆଯିବ।
ନେମ୍ ପ୍ଲେଟ୍ ଲେଖା ହେଇଯିବ।
ତ ଏଇଟା ସାର୍ କ'ଣ ଗେଟେଡ୍ ସୋସାଇଟି? କାହିଁକିନା ସେଠି ଗୋଟେ ଘର ବି ହେଇଛି, ସେଟା କ'ଣ?
ନାଇଁ, ଆମର ତିନିଟା ଲେନ୍ ଅଛି ଏଇଟା। ଏଇଟା ଫାର୍ଷ୍ଟ ଲେନ୍, ସେଟା ସେକେଣ୍ଡ ଲେନ୍, ସେଇଟା ଦେନ୍। ଏଇଟା ହେଲା ବସୁଧା ନଗର, ଏହାର ନାଁ ଦିଆହେଇଛି ବସୁଧା ନଗର।
ଆଜ୍ଞା, ଏଇଟା ବସୁଧା ନଗର।
ବସୁଧା ନଗର।
ଠିକ୍ ଅଛି। ତ ତିନିଟା ଅଲଗା ଅଲଗା ଆପଣଙ୍କର ପ୍ଲଟିଂ ପ୍ରୋଜେକ୍ଟ।
ଆଜ୍ଞା।
ତ ସବୁର ପ୍ରାଇସ୍ ସେମ୍ ରହୁଛି ନା ଅଲଗା ଅଲଗା ରହୁଛି, ସେଟା କୁହନ୍ତୁ?
ନାଇଁ, ଟିକେ ଟିକେ ଡିଫରେନ୍ସ ରହୁଛି। ଏଇଟା ଯେହେତୁ ମେନ୍ ରୋଡ ହାଫ୍ କିଲୋମିଟର, ୟାର 750 ରହୁଛି। ଆକୁ ଲାଗିକି ଯୋଉଟା ଅଛି, ସେଇଟା ବି 750 ଏଇନା ଅଛି, କିନ୍ତୁ ୱାନ୍ ମନ୍ଥ ପରେ ସେଇଟା ଇନକ୍ରିଜ୍ ହେଇଯିବ, କାରଣ ତାକୁ ଆମେ ପେଭର ବ୍ଲକ୍ ରୋଡ ଦେଇକି ତାକୁ ସେଇଟା ଆଉ ଗୋଟେ ଗେଟେଡ୍ ସୋସାଇଟି, ସିସି କ୍ୟାମେରା ସବୁ ପ୍ରୋଭାଇଡ କରିଦେବୁ। ଟିକେ ରେଟ୍ ଇନକ୍ରିଜ୍ ହେଇଯିବ।
ଠିକ୍ ଅଛି।
ଏବେକା ରେଟ୍ ହେଉଛି 750। ଯୋଉଟା ପଛପଟେ ଅଛି ସେଇଟା କମ୍ ଅଛି ଟିକେ ଆଉ।
ଓକେ, ତ ୟାର ବି ପ୍ରାଇସ୍ 750। ତା ସହିତ ଯୋଉଟା ଏବେ ନୂଆ କନଷ୍ଟ୍ରକ୍ସନ ହଉଛି, ଆପଣଙ୍କୁ ଆମେ ସ୍କ୍ରିନରେ ବି ଦେଖେଇଦେବୁ। ବହୁତ ସାରା ଲୋକ କାମ ବି କରୁଛନ୍ତି, ତାର ବି ବାଉଣ୍ଡ୍ରି ୱାଲ୍ ବର୍ତ୍ତମାନ ଚାଲିଛି, ସେଇ ପାର୍ଟରେ ବି ପ୍ରାଇସ୍ 750 ରହିବ।
750 ରହିବ।
ଆଉ କିଛି ଦିନ ପରେ ଯେହେତୁ ଟିକେ ଅଧିକ ଇମ୍ପ୍ରୁଭମେଣ୍ଟ ହବ, ତାକୁ ଟିକେ ଅଧିକ ଫ୍ୟାସିଲିଟି ପ୍ରୋଭାଇଡ କରାଯାଉଛି, ସେଥିପାଇଁ ତାର ପ୍ରାଇସ୍ ବଢିପାରେ। ତ ଯେତେ ଜଲ୍ଦି ଆସିବେ, ସେତେ ଜଲ୍ଦି ଆପଣ ସେମ୍ ପ୍ରାଇସ୍ରେ କିଣିପାରିବେ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କୁ ଆହୁରି ବି ଆଫୋର୍ଡେବଲ୍ ପ୍ରାଇସ୍ରେ ଦରକାର, ତ ସାର୍ ଆପଣଙ୍କ ପାଖରେ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ କ'ଣ ଦିଆଯାଉଛି କୁହନ୍ତୁ?
ଆମର 550 ଅଛି ଯୋଉଟା।
550।
ହଁ, with boundary wall, 20 foot road, main road 30 foot ରହିବ, ଇଲେକ୍ଟ୍ରିକ୍ ପୋଲ୍ ସହିତ। 2 ଇୟର୍ସ ଭିତରେ ଡୁଆଲ ରେଟ୍ ହେଇଯିବ ସେଗୁଡ଼ା। ୟାର 200-300 ମିଟର ଡିଷ୍ଟାନ୍ସରେ ସେଇ ପ୍ଲଟଟା ଅଛି।
ଠିକ୍ ଅଛି, ଯୋଉଟା ପଛ ପ୍ଲଟଟା ଆମେ ଦେଖିଲେ।
ପଛ ପ୍ଲଟଟା, ହଁ।
ଠିକ୍ ଅଛି। ତ ସେଟା ତ ତାର ବି ହେଭି ଡିମାଣ୍ଡ ହେବା ପାଇଁ ଯାଉଛି, ଯେହେତୁ ଏତେ ଶସ୍ତାରେ 550 ଟଙ୍କା ମାତ୍ର। ତ ସାର୍, ଆମେ ଯଦି କହିବା ଜଣେ କଟକରୁ ନେବା ପାଇଁ ଇଣ୍ଟରେଷ୍ଟେଡ୍ ହଉଛନ୍ତି କିମ୍ବା ଜଣେ ଭୁବନେଶ୍ୱରରୁ ନେବା ପାଇଁ ଇଣ୍ଟରେଷ୍ଟେଡ୍ ହଉଛନ୍ତି, ତ କଟକରୁ କେତେ କ'ଣ ଡିଷ୍ଟାନ୍ସ ରହିବ ଏଇ ପ୍ରପର ଲୋକେସନଟା?
କଟକ ଆମର ଏସ୍ସିବି ମେଡିକାଲରୁ ଏଇଟା ହାରାହାରି ସେଇ 10-11 କିଲୋମିଟର ଭଳିଆ ଡିଷ୍ଟାନ୍ସ ରହିବ। ଜଗତପୁର ଗୋଲେଇ ଛକରୁ 6 କିଲୋମିଟର ରହିବ ଏଇଟା। ଆଉ କଟକ ସାଲେପୁର ରୋଡରୁ just half kilometre. So that ପୁରା କମ୍ଫର୍ଟେବଲ ରହିବ ଏଇଟା।
ସାର୍, ଜାଗା କିଣିବା ପୂର୍ବରୁ ସମସ୍ତେ ବହୁତ ଅଧିକ ଭେରିଫିକେସନ କରନ୍ତି। ଅବଶ୍ୟ, କାହିଁକିନା ଏତେ ବଡ଼ ଗୋଟେ ଆମାଉଣ୍ଟ ଦେବା ପାଇଁ ପଡ଼େ ଯେହେତୁ ଜାଗା ପାଇଁ, ତ ଭେରିଫିକେସନ ତ କରିବା ଦରକାର ବି। ତ ଆପଣଙ୍କର ଏଇ ଯୋଉ ଜାଗା ଅଛି, ୟା ଦେହରେ କିଛି ଲିଟିଗେସନ ନାହିଁ ତ କିଛି ମାନେ?
ମାନେ ଲିଟିଗେସନର 0%, କିଛି ବି ଲିଟିଗେସନ ନାହିଁ। ଜମି ସବୁ ଆମରି ନାଁରେ, କମ୍ପାନୀ ନାଁରେ ରେଜିଷ୍ଟେଡ୍ ଅଛି।
ଆମେ ନିଜେ ରେଜିଷ୍ଟ୍ରି କରିବୁ, ହେଲା।
ଓକେ ଓକେ
ଦେନ୍ ଫାଷ୍ଟ ସାଇଟ୍ ଭିଜିଟ୍ କଲା ପରେ ଆପଣ ଡକ୍ୟୁମେଣ୍ଟ ନେଇକି ଭେରିଫିକେସନ୍ କରିବେ, ଅଫିସରେ କଥାବାର୍ତ୍ତା ହେଇକି ଡକ୍ୟୁମେଣ୍ଟ ନେବେ, ଆପଣ ଇସି କାଢ଼ିବେ।
ହୁଁ ହୁଁ ହୁଁ
45 ବର୍ଷର ଇସି କାଢ଼ିଦେବେ ଆରାମସେ, 85ରୁ ମ୍ୟାନୁଆଲ ଇସି 10 ବର୍ଷର ଆଉ ଇସି କାଢ଼ିଦେବେ। ସବୁ କ୍ଲିୟର ହେଲା ପରେ ଦେନ୍ ଯାଇକି ଆପଣ କହିବେ।
ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ କ୍ଲିୟର ନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ପ୍ରଥମେ କ୍ଲିୟର ହୁଅନ୍ତୁ, ହବା ପାଇଁ ଟ୍ରାଏ କରନ୍ତୁ। ଭେରିଫିକେସନ୍ କରିବା ହେଲା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆମ କାମ ହେଲା ଆମେ ମାର୍କେଟିଂ କରିବା। ସାର୍ ଆମକୁ ଡାକିଛନ୍ତି, ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟ ନେଇକି ଆସିଛୁ। ତ ଆପଣଙ୍କ କାମ ପ୍ରପରଲି ଭେରିଫିକେସନ୍ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଡେଫିନେଟଲି ଆପଣ କିଣିପାରିବେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। କାହିଁକିନା ଯଦି ସାର୍ ଆମେ କହିବା, ଏଇ ଏରିଆରେ ଏ ଜାଗାର ପ୍ରାଇସ୍ କେମିତି କ'ଣ ଚାଲୁଛି?
ଏଣ୍ଟାୟାର ଜଗତପୁର ଉପରେ, ଜଗତପୁର ମାର୍କେଟରୁ 5-6 କିଲୋମିଟର ରେଡ଼ିୟସରେ ଏଇଟା ସବୁଠୁ ଆମର କମ୍ ଦାମ ଅଛି। ପପୁଲାର ରିଏଲକନ୍ର ତିନିଟା ପ୍ରୋଜେକ୍ଟ ଅଛି। ଗୋଟେ ହେଲା ଖଇରାପୋଲ ପାଖରେ ଅଛି, ଜଷ୍ଟ ଖଇରାପୋଲରୁ 100 ମିଟର ଡିଷ୍ଟାନ୍ସରେ, ଯୋଉଟାକି 2300 2500 ରହୁଛି।
ହୁଁ ହୁଁ ହୁଁ
2500 ହେଲା କମର୍ସିଆଲ, 80 ଫୁଟ ପିଚୁ ରୋଡକୁ ଲାଗିକି ଅଛି। 2300ଟା ରେସିଡେନ୍ସିଆଲ ଅଛି। ଆଉ ଗୋଟେ 1300 ଟଙ୍କା ଅଛି, ସେଇଠୁ ଖଇରାପୋଲରୁ 1.5 କିଲୋମିଟର ଡିଷ୍ଟାନ୍ସରେ।
ହୁଁ ହୁଁ ହୁଁ
ସୋ that ଯେହେତୁ ଜଗତପୁର ପାଖାପାଖି ଏରିଆରେ ଅଧିକ ରେଟ୍ ରହୁଛି, ଆମେ ୟାକୁ ଇନଭେଷ୍ଟମେଣ୍ଟ ଦେନ୍ ରେସିଡେନ୍ସିଆଲ ଯୋଉମାନେ ୟୁଜ୍ କରିବେ, ସେଇ ହିସାବରେ ଗୋଟେ କମ୍ ଦାମରେ ଆମେ ପ୍ରୋଭାଇଡ କରୁଛୁ ଏଇ ଜମିଟାକୁ।
ମାନେ ଆଫୋର୍ଡେବଲ ପ୍ରୋଜେକ୍ଟ ଆଉ।
ଆମର ସକ୍ସେସଫୁଲି ଦିଟା ପ୍ରୋଜେକ୍ଟ ଚାଲିଛି ସେଇଟା। ଏଇଟା ନ୍ୟୁ ପ୍ରୋଜେକ୍ଟ ଷ୍ଟାର୍ଟିଂ ହେଇଛି 30 ଏକରର।
ଠିକ୍ ଅଛି। 30 ଏକରର ଜାଗାରେ ପ୍ଲଟିଂ ବର୍ତ୍ତମାନ ଚାଲିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ସାର୍, ଆପଣଙ୍କର କମ୍ପାନୀ ନାଁ ଟିକେ କହିଦିଅନ୍ତୁ।
ଆମର କମ୍ପାନୀ ନାଁ ହେଲା ପପୁଲାର ରିଏଲକନ୍ ଇଷ୍ଟେଟ୍। ଆଉ ଆଡ୍ରେସ୍ ହେଲା ଗଣ୍ଡରପୁର petrol pump, Bharat petrol pump in front.
Okay, ଠିକ୍ ଅଛି।
କଟକ ନ୍ୟୁ ଯୋଉଟା ଆମର ଓଏମପି ପଟକୁ ରେଲୱେ ଷ୍ଟେସନ ବାଟଟା ଖୋଲିଛି, ତାଠୁ ଜଷ୍ଟ 100 ମିଟର ଆଗରେ, ରୋଡ ସାଇଡ୍, NH ସାଇଡ୍ରେ।
ଠିକ୍ ଅଛି। ଅଫିସର ପ୍ରପର ଆଡ୍ରେସ୍ ଡିଟେଲ୍ସଠୁ ଆରମ୍ଭ କରିକି ଅଫିସର ନମ୍ବର, କଣ୍ଟାକ୍ଟ ନମ୍ବର ଯାହା ବି ଅଛି, ଭାଇଙ୍କର କଣ୍ଟାକ୍ଟ ନମ୍ବର ବି ଆମେ ସ୍କ୍ରିନ୍ ଉପରେ ଲଗେଇଦେବୁ। ଆସିକି ପ୍ରଥମେ ପ୍ରପର୍ଟି ଭିଜିଟ୍ କରନ୍ତୁ। ପ୍ରପର୍ଟି ଭିଜିଟ୍ କରିସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଠିକ୍ ଲାଗୁଛି, ଡେଫିନେଟଲି ଅଫିସ୍ ଯାଆନ୍ତୁ, ପ୍ରପରଲି ଡକ୍ୟୁମେଣ୍ଟ ଭେରିଫିକେସନ୍ କରନ୍ତୁ ଆଉ ତାପରେ ଗୋଟେ ଭଲ ପ୍ରାଇସ୍ରେ ଭଲ ପ୍ଲଟ୍ କିଣନ୍ତୁ। କେମିତି ଲାଗିଲା ଗାଇସ୍ ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଆମେ ଭାବୁଛୁ ସବୁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିସାରିଛୁ ବୋଲି। ଯଦି କିଛି ବି ଛାଡ଼ି ଦେଇଥିବୁ, ଆମକୁ କମେଣ୍ଟ କରି କହିଲେ କିମ୍ବା ଡାଇରେକ୍ଟଲି ସାର୍ଙ୍କୁ କଲ୍ କଲେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମିଳିଯାଇପାରିବ। ତ ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟ ଦେଖିଥିବାରୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।